ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକଙ୍କ ସଂଘର ନିର୍ବାଚନ ପାଇଁ ଦୁଇ ପ୍ୟାନେଲରୁ ନାମାଙ୍କନ ପତ୍ର ଦାଖଲ। ଆଜି ପାରାଦୀପ ଜଗନ୍ନାଥ ମନ୍ଦିର ପରିସରରୁ ଅମରଜିତ ଜେନା ସଭାପତିତ୍ୱ କରୁଥିବା ପ୍ୟାନେଲ ଓ ତାଙ୍କ ସହ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ଅଂଶଗ୍ରହଣ କରିଥିବା ପ୍ରାର୍ଥୀଙ୍କ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପରିସରରେ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ପାରାଦୀପ ହନୁମାନ ମନ୍ଦିରରୁ ପୂର୍ବତନ ସଭାପତି ଶ୍ରୀକାନ୍ତ କୁମାର ପରିଡ଼ା ଓ ତାଙ୍କ ସହ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ଅଂଶଗ୍ରହଣ କରିଥିବା ପ୍ରାର୍ଥୀଙ୍କ ପ୍ୟାନେଲ ନିଜ ସହଯୋଗୀଙ୍କ ସହ ବାହାରି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକଙ୍କ ସଂଘ ପରିସରରେ ନିର୍ବାଚନ ଅଧିକାରୀଙ୍କୁ ନିଜ ନିଜ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ଏପ୍ରିଲ 9 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ 29 ମାର୍ଚ୍ଚରେ ପ୍ରାର୍ଥୀପତ୍ର ଯାଞ୍ଚ, 30 ମାର୍ଚ୍ଚରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା, 31 ମାର୍ଚ୍ଚରେ ସର୍ବଦଳୀୟ ବୈଠକ ଓ ଚିହ୍ନ ବଣ୍ଟନ। ଏହି ଅବଧିରେ ନିର୍ବାଚନ ପରିଚାଳନା କମିଟିର ନିୟମ ଅନୁଯାୟୀ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବାକୁ କହିଛନ୍ତି। ପାରାଦୀପରୁ ନାଥୁରାମ ମଣ୍ଡଳଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।